ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲୋକନାଥ, ଗତ ଥରର ଅର୍ଥାତ୍ 2018 ହକି ବିଶ୍ୱକପ୍ର ଚାମ୍ପିୟନ ହେଇଥିଲା ବେଲଜିୟମ ଏବଂ ଅଲିମ୍ପିକ୍ସରେ ମଧ୍ୟ ସଫଳତା ମିଳିଛି ବେଲଜିୟମକୁ। ତ କହିପାରିବା ଗୋଟେ ଭଲ ଟିମ୍ ଅଛି ଏବଂ ପୁଣି ଥରେ ଏଥର ମଧ୍ୟ ସେମାନେ ଫାଇନାଲରେ ପ୍ରବେଶ କରିଛନ୍ତି। ତ ଆଜି ଜର୍ମାନୀ ଆଉ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ତ କ'ଣ ଲାଗୁଛି, ଉଭୟ ଦଳକୁ ଯଦି ଦେଖିବା, କାହାର ପଲ୍ଲା ଭାରି ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜର୍ମାନୀ ହେଉଛି ଡିଫେଣ୍ଡିଂ ଚାମ୍ପିୟନ, କିନ୍ତୁ କ୍ଷମା କରିବେ, ବେଲଜିୟମ ହେଉଛି ଡିଫେଣ୍ଡିଂ ଚାମ୍ପିୟନ ଆଉ କିନ୍ତୁ ଜର୍ମାନୀ ଯେଉଁଭଳି ଭାବରେ ଫାଇନାଲକୁ ପ୍ରବେଶ କରିଛି ଆଉ ଯେଉଁଭଳି ଭାବରେ ନିଜର ସ୍ଥାନ ପକ୍କା କଲା, ଆପଣ ସେଇ ମ୍ୟାଚ୍ ଦେଖିବାର ଅଛି। କେଉଁ ଭାବରେ ଲାଷ୍ଟ 6 ସେକେଣ୍ଡରେ ଗୋଲ ସ୍କୋର କରୁଛି, ଫାଇନାଲରେ ପ୍ରବେଶ କରୁଛି। ଅଷ୍ଟ୍ରେଲିଆ ଜର୍ମାନୀ ଭିତରେ ସେମିଫାଇନାଲ ହଉଛି। ପ୍ରଥମ ଦୁଇଟି କ୍ୱାର୍ଟର ଅଷ୍ଟ୍ରେଲିଆ ଦବଦବା ଜାହିର କରିକି ରଖିଛି, ଜର୍ମାନୀକୁ ଡୋମିନେଟ କରିକି ରଖିଥିଲା। ତୃତୀୟ କ୍ୱାର୍ଟରରେ ଯିଏକି ଜର୍ମାନୀର ଗ୍ୟାଞ୍ଜୋଲୋ ଗୋଟିଏ ଗୋଲ ଦେଇଥିଲେ। ତାପରେ ଲାଷ୍ଟ କ୍ୱାର୍ଟରରେ ଆଉ ଦୁଇଟି ଗୋଲ ଦେଇଥିଲେ ଗଞ୍ଜଲୋ। ଗଞ୍ଜଲୋ ହ୍ୟାଟ୍ରିକ ଗୋଲ ରହିଥିଲା। ତା ସହିତ ଲାଷ୍ଟ 6 ସେକେଣ୍ଡରେ ତାଙ୍କର ଆଉ ଅନ୍ୟ ଏକ ଖେଳାଳି ଗୋଲ ଦେଇକି ଟିମକୁ ସିଧାସଳଖ ଫାଇନାଲରେ ପହଞ୍ଚେଇଥିଲେ। ତେଣୁ ଜର୍ମାନୀ ଯେଉଁଭଳି ଭାବରେ ଲଢିକି ଫାଇନାଲରେ ନିଜର ଜାଗା ପକ୍କା କରିଛି ଆଉ ବେଲଜିୟମ ଯେଉଁଭଳି ଭାବରେ ଆସିଛି, ବେଲଜିୟମ ମଧ୍ୟ ଦେଖନ୍ତୁ, କ୍ୱାର୍ଟର ଯେତେବେଳେ ସେମିଫାଇନାଲରେ ବେଲଜିୟମ ନେଦରଲାଣ୍ଡ ସହିତ ଖେଳୁଥିଲା ଆଉ ସେଇଠି ପେନାଲ୍ଟି ସୁଟ୍ ଆଉଟରେ ବେଲଜିୟମ ଜିତିକି ସେ ଫାଇନାଲକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁକାବିଲା ତ ଦମଦାର ହବ। ତେଣୁ ଖେଳରେ ଯିଏ ଭଲ ପରଫର୍ମାନ୍ସ କରିବ, ଗୋଟେ ଗୋଟେ କ୍ୱାର୍ଟର ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯୋଉ 15 ମିନିଟର କ୍ୱାର୍ଟର ରହୁଛି, ସେଇ କ୍ୱାର୍ଟରକୁ ଯିଏ ଭଲ ଭାବରେ ଖେଳିଯିବ, ସେ ହିଁ ନିଜର ଦବଦବା ଜାହିର କରିବ କିମ୍ବା ସେ ହିଁ ଟ୍ରଫି ନେଇକି ଯିବ। ତେଣୁ ଉଭୟ ଦଳ ସଂଘର୍ଷ କରିକି ଆସିଛନ୍ତି, ଉଭୟ ଦଳ କଡା ସିଚୁଏସନର ସାମ୍ନା କରିଛନ୍ତି। ତେଣୁ ଯୋଉ ଦଳ ଭଲ ପ୍ରଦର୍ଶନ କରିବ, ସିଏ ହିଁ ଆଜିର ଫାଇନାଲ ଜିତିବ। ତେଣୁ ଉଭୟ ଦଳଙ୍କ ମଧ୍ୟରେ ଆପଣ ଯଦି ଦେଖିବେ, ଉଭୟ ଦଳଙ୍କର ଯୋଉ ସ୍କ୍ୱାଡ ମଧ୍ୟ ରହିଛି, ଉଭୟ ଦମଦାର ଖେଳାଳି ରହିଛନ୍ତି।